Hi everyone, welcome and welcome back to my YouTube channel RS Video Study କୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆଭାଷାର ବ୍ୟବହାରିକବ୍ୟାକରଣର ସାହିତ୍ୟ ଓ ମୁଦ୍ରିତ ଗଣମାଧ୍ୟମ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓମାନଙ୍କରେ ଆମେ +3, PG, UGC, NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଚାଲ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସାହିତ୍ୟ ଓ ମୁଦ୍ରିତ ଗଣମାଧ୍ୟମ ଆଜି ଆଲୋଚନା କରିବା। ଏହା ପୂର୍ବରୁ ଆମେ ଏହାର 10ଟି କୋଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଏହାର 11 ନମ୍ବର କୋଶ୍ଚିନ୍ ଦେଖିବା। ସମ୍ବାଦର ସଂଜ୍ଞା କ'ଣ? ଉତ୍ତର, ସଂସ୍କୃତ ଭାଷାରେ ସମ୍ ଉପସର୍ଗ ବଦ୍ ଧାତୁରୁ ଅପ୍ରତ୍ୟୟ ଯୋଗେ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ସମ୍ୟକ ଉପରେ କିଛି ନୂତନ ତଥା ପ୍ରକାଶ ସରି ନୂତନ ତଥ୍ୟ ପ୍ରକାଶ କରିବା। 12 ନମ୍ବର କ୍ୱେଶ୍ଚିନ୍, ସମ୍ବାଦର ଇଂରାଜୀ ଶବ୍ଦ କ'ଣ କ'ଣ ହେବ? ଉତ୍ତର, ସମ୍ବାଦର ଇଂରାଜୀ ଶବ୍ଦ ନ୍ୟୁଜ୍, ଜର୍ନାଲ, ଟାଇଡିଙ୍ଗସ୍ ଅଟେ। 13 ନମ୍ବର କ୍ୱେଶ୍ଚିନ୍, ସମ୍ବାଦର ଯାବନିକ ଓଡ଼ିଶା ଶବ୍ଦ କ'ଣ? ଉତ୍ତର, ସମ୍ବାଦର ଯାବନିକ ଶବ୍ଦ ଖବର, ଯାହାକୁ ଆମେ ଓଡ଼ିଆରେ ମଧ୍ୟ ଗ୍ରହଣ କରିଛେ। ଓଡ଼ିଶାରେ ଏହାକୁ ସମାଚାର, ବାର୍ତ୍ତା, ବୃତ୍ତାନ୍ତ, ଆଳାପ, ସମ୍ଭାଷ, ସନ୍ଦେଶ ବୋଲି ଗ୍ରହଣ କରାଯାଇଥାଏ। 14 ନମ୍ବର କ୍ୱେଶ୍ଚିନ୍, ସମ୍ବାଦର ସ୍ୱରୂପ କ'ଣ? ଦୁର୍ନୀତି, ଅତ୍ୟାଚାର, ଅପରାଧ, କ୍ଷମତା, ଅର୍ଥ, କଳହ, ବିରୋଧ ଲିଖିତ ଆକାରରେ ଥିଲା। ଜଣଙ୍କ ପାଖରୁ ଆସି ଅନ୍ୟମାନଙ୍କ ନିକଟରେ ଅଭିବ୍ୟକ୍ତ ହୋଇଗଲା, ତାହା ସମ୍ବାଦ ଭାବେ ପରିଗୃହୀତ ହୁଏ। ଏହା ଆଞ୍ଚଳିକ ହୋଇପାରେ, ସର୍ବସ୍ତରୀୟ ହୋଇପାରେ, ଖରାପ ହୋଇପାରେ। ବିବୃତ୍ତି ସୂଚନା, ବ୍ୟକ୍ତିଗତ ମନ୍ତବ୍ୟ, ଇସ୍ତାହାର, ଘୋଷଣା, ଗୁଜବ, ଜନଶ୍ରୁତି, ଅଘଟଣ ଇତ୍ୟାଦି ସମ୍ବାଦ ହୋଇପାରେ, ମାତ୍ର ପ୍ରଭାବଶାଳୀ ହୋଇପାରେ ନାହିଁ। ପ୍ରଭାବଶାଳୀ ସମ୍ବାଦ ସର୍ବଦା ନୂଆ ସମସ୍ୟା, ସର୍ବଜନୀନ ସ୍ୱାର୍ଥ ଓ ଜନଧାରା ସହିତ ସମୀଭୂତ ହେବାର ଯୋଗ୍ୟତା ରଖିଥିବା ସମ୍ବାଦ ସଦ୍ୟମତ ଗୁଣ ଓ ଧର୍ମର ହୋଇଥିଲେ ତାହା ବହୁତ ପ୍ରସାର ସାହିତ୍ୟିକ ରସମୟତା ମଧ୍ୟରେ ଘଟିଥାଏ। ସଦାସର୍ବଦା ସୁସ୍ୱାଦ ସତ୍ୟାସତ୍ୟ ଘଟଣାକୁ ପରିପ୍ରକାଶ କରିଥାଏ। ସମ୍ବାଦର ପୃଷ୍ଠା ସରସ, ସୁନ୍ଦର ଓ ଭାଷା ହୃଦୟଗ୍ରାହୀ ଓ ଲୋକଚଳନୀର ଭାଷା ହେଲେ ଲୋକମାନଙ୍କର ପଢ଼ିବାରେ ଆଗ୍ରହ ଜନ୍ମିଥାଏ। ତେଣୁ ସମ୍ବାଦ ସର୍ବସର୍ବଦା ପାଠକଙ୍କ ମନକୁ ନେବା ଉଚିତ। 15 ନମ୍ବର କ୍ୱେଶ୍ଚିନ୍, ଜର୍ଣ୍ଣାଲିଷ୍ଟ ମାନେ କ'ଣ? ଏହା ଏକ ଲାଟିନ୍ ଶବ୍ଦ। ଏହାର ଅର୍ଥ ହେଉଛି ଦୈନିକ ସୂଚନା। ଏହାକୁ ଜର୍ନାଲ ଶବ୍ଦଟି ଏଥିରୁ ଜର୍ନାଲ ଶବ୍ଦଟି ଆସିଛି ବୋଲି ଅନୁମେୟ। 16 ନମ୍ବର କ୍ୱେଶ୍ଚିନ୍, ସମ୍ବାଦର ଉପାଦାନ ଗୁଡ଼ିକ କ'ଣ କ'ଣ? ଉତ୍ତର, ସମ୍ବାଦର ଉପାଦାନ ଗୁଡ଼ିକ ହେଲା: 1, ଚମତ୍କାର ଭାବରେ ନୂଆ ତଥ୍ୟ ବା ଖବର ଲେଖାଯିବା ଆବଶ୍ୟକ। 2, ସମ୍ବାଦ ନୂଆ ଅନୁଭୂତିର ରହିବା ଆବଶ୍ୟକ। 3, ସମ୍ବାଦ ଆକର୍ଷଣୀୟ ହେବା ଉଚିତ। 4, ସମ୍ବାଦ ଉପଭୋକ୍ତାର ସଜ୍ଜନ ହେବା ଦରକାର। 5, ସମ୍ବାଦ ସମୟୋଚିତ ଓ ପ୍ରାସଙ୍ଗିକତା ଉପରେ ଗୁରୁତ୍ୱ ଦେବା। 6, ସମ୍ବାଦ ସଂଖ୍ୟାଗରିଷ୍ଠ ଭାବନା ସହିତ ସଂଯୁକ୍ତ ହୋଇ ପାରୁଥିବା ଆବଶ୍ୟକ। 7, ଆଞ୍ଚଳିକ ବା ସନ୍ନିକଟ ସମ୍ବାଦର ଆକର୍ଷଣୀୟ ପ୍ରକାଶ ନିହାତି ଜରୁରୀ। 8, ସାମ୍ବାଦିକ ଅପରାଧ, ବିବାଦ, ଅପମୃତ୍ୟୁ, ନିର୍ଯାତନା, ଅତ୍ୟାଚାର, ସଂଘର୍ଷ, ବଦନାମ, କୌତୂହଳ ସଞ୍ଜାତ ସମ୍ବାଦ। ଏ ପ୍ରକାରର ସମ୍ବାଦ ବ୍ୟକ୍ତିର ମାନସିକ ଅଧିକାର, ଖ୍ୟାତି ଓ ବ୍ୟକ୍ତିଗତ ଜୀବନ, ପଦବୀ, ନୀତି ସହିତ ଜଡ଼ିତ ଥିବାରୁ ଏହାର ଜ୍ଞାତକରଣ ସମୟରେ ଯଥେଷ୍ଟ ସାବଧାନତା ଅବଲମ୍ବନ ଓ ତଥ୍ୟ ଗ୍ରହଣ କରିବାକୁ ପଡ଼ିଥାଏ। 10, ଲୋକରୁଚି, ଉପଯୋଗିତା ଓ ବିଶ୍ୱାସକୁ ନେଇ ସମ୍ବାଦ ବିଷୟରେ ଗ୍ରହଣ ସରି ସମ୍ବାଦ ବିଷୟରେ ସଂଗ୍ରହ କରିବା ଉଚିତ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।